Breath work, physical relaxation, breath work and meditation, ଏ ତିନୋଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆମର ଶୋଇବା ପୂର୍ବରୁ। Hello everyone, 333 rules for sleep before going to bed, है ନା? ଆଜି ଆମେ ଜାଣିବା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ କି କ'ଣ ସେ ତିନୋଟି ରୁଲ୍ସ ଯାହା ଆମେ 3 ଘଣ୍ଟା ପୂର୍ବରୁ, ଶୋଇବାର 3 ଘଣ୍ଟା ପୂର୍ବରୁ ଫଲୋ କରିବା, ତ ଫଳରେ ତନାବ ମୁକ୍ତ ହେବା, ଭଲ ନିଦ ହେବ, ରିଲାକ୍ସ ଅନୁଭବ କରିବା ଏବଂ ସକାଳେ ଗୋଟିଏ ଗଭୀର ନିଦ ପରେ ଯାହା ଅନୁଭବ ହୁଏ ନା, ମନରେ ଶାନ୍ତି, ରିଲାକ୍ସେସନ୍, ନୂତନ ଉର୍ଜା, ଏସବୁ ଆମେ ଅନୁଭବ କରନ୍ତି। କାହିଁକି ନା ଶୋଇବା ସମୟରେ ହିଁ ଆମ ଶରୀର ହିଲ୍ ହୋଇଥାଏ। ତ before going to bed, what is the 333 rules, ଆଜିର ଭିଡ଼ିଓରେ ଜାଣିବା। ଆଉ ଯେଉଁମାନଙ୍କୁ ନିଦ ହେଉନାହିଁ, ସେମାନେ ଠିକ୍ ଅନୁଭବ କରୁଥିବେ ସକାଳେ ସେ କେମିତି ଅନୁଭବ କରୁଛନ୍ତି। ଇଭିନ୍ ସମସ୍ତେ ମଧ୍ୟ ଜାଣିଥିବେ, ଯେଉଁଦିନ ସେମାନଙ୍କୁ ନିଦ ହେଉନି ସେ ସକାଳେ କେମିତି ଲାଗୁଛି, ଆଉ ଯେଉଁଦିନ ଭଲ ଭାବରେ ନିଦ ହୋଇଛି ତାଙ୍କୁ ସକାଳେ କେମିତି ଲାଗୁଛି, ବହୁତ ଡିଫରେନ୍ସ। ଯଦି ନିଦ ନ ହେଇଛି ତ ସକାଳେ ଲେଜିନେସ୍, ନା ଚିଡ଼ଚିଡ଼ାପନ, ଆଗ୍ରେସିଭ ରହିବେ, ଚିଡ଼ଚିଡ଼ ରହିବେ, କାମ କରିବା ପାଇଁ ଇଚ୍ଛା ହେବନି, ଅଫିସ ଯିବା ପାଇଁ ଇଚ୍ଛା ହେବ ନାହିଁ, ପଢ଼ିବା ପାଇଁ ଇଚ୍ଛା ହେବ ନାହିଁ ଏବଂ ଭୋକର ପ୍ରୋବ୍ଲେମ ମଧ୍ୟ ହୁଏ, ଇନଡାଇଜେସନ ହୁଏ ନିଦ ନହେଲେ। ତା ସହିତ ଡିପ୍ରେସ୍ ଅନୁଭବ କରିବା ଆଉ ନେଗେଟିଭ ଥଟ୍ସ ଗୁଡ଼ିକ ଆମକୁ ଆସିବ, କାହିଁକିନା ଶରୀର ହିଲ୍ ହୋଇନି। ସବୁଗୁଡ଼ିକ କଥା ଯାହା ଆମର ବିତି ଯାଇଛି ଗତକାଲି, ସେ ସବୁ ଜିନିଷ ଗୁଡ଼ିକ ସେମିତି ମସ୍ତିଷ୍କରେ ରହିଛି, ହିଲ୍ ହୋଇନି। ତେଣୁ ସେସବୁ ଜିନିଷକୁ ଆମେ କ୍ୟାରି କରିଲେ ଆଜି ଦିନ ପାଇଁ ମଧ୍ୟ। ମୁଁ ସୁଷମା ପାଲ, art of living teacher, spiritual teacher, Sudarshan Kriya teacher, yoga and meditation teacher. ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଏବଂ ଅଧିକରୁ ଅଧିକା ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲରେ ମେମ୍ବରସିପ୍ ଗ୍ରହଣ କରିନେବେ, ଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ହେଉଛି, ତାକୁ ତାର ଟିପ୍ସକୁ ଫଲୋ କରି ତାର ବେନିଫିଟ୍ସ ପାଇବେ ଏବଂ ଭିଡ଼ିଓ ଗୁଡ଼ିକ ସେୟାର ମଧ୍ୟ କରିବେ। ଯେଉଁମାନେ ମୋ ସହିତ ୟୋଗା ଏବଂ ଧ୍ୟାନ କରିବା ପାଇଁ ଚାହୁଁଛନ୍ତି, 7676593069 ମେସେଜ କରିବେ। ସୁଦର୍ଶନ କ୍ରିୟା ଅନଲାଇନ୍ ମଧ୍ୟ ଶିଖିପାରିବେ। ସୁଦର୍ଶନ କ୍ରିୟା ସ୍ପେସିଆଲି ଶିଖିବା ପାଇଁ ଚାହୁଁଛନ୍ତି ତ ହ୍ୟାପିନେସ୍ ପ୍ରୋଗ୍ରାମ ଜଏନ୍ କରିବେ, ଯାହାକି 4 ଦିବସୀୟ କୋର୍ସ। 4 ଦିନର କୋର୍ସ, ଗୋଟେ ଦିନରେ 2 ଘଣ୍ଟା ବାସ୍ ମାତ୍ର ଦେବାର ଅଛି ଏବଂ ସୁଦର୍ଶନ କ୍ରିୟା ଶିଖି ସୁସ୍ଥ ସବଳ ହେବାର ଅଛି। ସୁଦର୍ଶନ କ୍ରିୟାର ବେନିଫିଟ୍ସ କ'ଣ, ମୁଁ ଏଇଠି ସ୍କ୍ରିନରେ ଲଗେଇଦେବି, ଡିଟେଲ ଭାବରେ ଜାଣିବେ, ସାଇଣ୍ଟିଫିକାଲି ପ୍ରୁଫ୍ କ'ଣ କ'ଣ ବେନିଫିଟ୍ସ ପାଇବେ ମାଇଣ୍ଡ ଉପରେ, ବ୍ରେନ୍ ଉପରେ, ଆମର ଶରୀର ଉପରେ, ଆମର ବିଭିନ୍ନ ପ୍ରକାର କୋର୍ ଡିଜିଜ୍କୁ କେମିତି ବାଲାନ୍ସ ରଖୁଛି, କଣ୍ଟ୍ରୋଲ କରୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଜାଣିବେ। ତ ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତିନୋଟି ରୁଲ୍ ଫଲୋ କରିବେ, 333 ରୁଲ୍ସ, ଏବଂ ସମ୍ପୂର୍ଣ୍ଣ ଭାବରେ ଗଭୀର ନିଦ ଆସିବ। ଗୋଟେ ନିଦ ଆସିବା ପାଇଁ ହେଲେ ଆମ ଷ୍ଟ୍ରେସ୍ ଆଉଟ୍ ହେବା ଉଚିତ। ଅଧିକା ଚିନ୍ତା ନେଇ ଷ୍ଟ୍ରେସ୍ ତନାବରେ ରହି ଯେତେବେଳେ ଆମେ ଶୋଇବା ପାଇଁ ଯାଉଛେ, ଆମେ ବେଡ୍ରେ ପଡ଼ି ରହୁଛେ, କେବଳ ଗୋଟେ ନାଟକ କରୁଛେ। ଶୋଇବାର ଆସିଥିଲା, ବହୁତ ଗୁଡ଼ିଏ କଲ୍ ମଧ୍ୟ ଆସିଥିଲା ମୋ ପାଖକୁ ଯେ ବହୁତ ଓଭର ଥିଙ୍କିଂ ହେଉଛି, କନସେନ୍ଟ୍ରେସନ୍ କରିପାରୁନାହାନ୍ତି ଏବଂ ରାତିରେ ନିଦ ହେଉନି। ତା ପାଇଁ ସର୍ବପ୍ରଥମେ ଶୋଇବାର 3 ଘଣ୍ଟା ପୂର୍ବରୁ କୌଣସି ସୋସିଆଲ ମିଡ଼ିଆକୁ ଓପନ୍ ହିଁ କରିବେ ନାହିଁ। ମୋବାଇଲ ହେଉ, ଟିଭି, ଲ୍ୟାପଟପ୍, ଏସବୁ ୟୁଜ୍ ହିଁ କରିବେ ନାହିଁ ଶୋଇବାର 3 ଘଣ୍ଟା ପୂର୍ବରୁ। ଯେତେ ସବୁ ନେଗେଟିଭ ଥଟ୍ସ ଆମେ ଗ୍ୟାଦର କରୁଛେ, ସେଇଠୁ ଡର, ଭୟ, ଫିୟର, ବିଭିନ୍ନ ପ୍ରକାର ଜିନିଷ ଗ୍ୟାଦର କରୁଛେ। ଅଫକୋର୍ସ ସୋସିଆଲ ମିଡ଼ିଆ ଗୋଟିଏ ହେଉଛି ବହୁତ ୟୁଜଫୁଲ୍ ଜିନିଷ, है ନା? ଆମକୁ ବହୁତ ହେଲ୍ପ କରେ, କିନ୍ତୁ ସଠିକ୍ ସମୟରେ ତାକୁ ୟୁଜ୍ କରିବା ଏବଂ ସଠିକ୍ ଜିନିଷ ଯେତେବେଳେ ଆମେ ତା ଭିତରୁ ଗ୍ରହଣ କରିବା, ସେତେବେଳେ ଆମେ ଲାଭବାନ ହୁଅନ୍ତି। କିନ୍ତୁ ଯଦି ସମୟଟି ଓଲଟା ପାଲଟା, ଆମେ ବେଡ୍ରେ ପଡ଼ି ରହି ଶୋଇଯିବା ପୂର୍ବରୁ ମୋବାଇଲ ଖୋଲି ଆମେ ସୋସିଆଲ ମିଡ଼ିଆକୁ ସ୍କ୍ରୋଲ କରି ଚାଲୁଛେ, ମୋବାଇଲ ଦେଖୁଛେ, ତ ସେତେବେଳେ ବିଭିନ୍ନ ପ୍ରକାର ଡର, ବିଭିନ୍ନ ପ୍ରକାର ଷ୍ଟୋରି, ବିଭିନ୍ନ ପ୍ରକାର କାହାଣୀ ମନକୁ ଆସୁଛି। ତ ଏବେ ସମାଜରେ ଏମିତି ଚାଲିଛି, ମୋର କ'ଣ ହବ, ବିଭିନ୍ନ ଡର, ଜବ୍ ପାଇଁ ଡର, ହେଲ୍ଥ ପାଇଁ ଡର, ବିଭିନ୍ନ ପ୍ରକାର ଇସ୍ୟୁ ଦେଇ ମଣିଷ ଗତି କରେ, ହେ ନା? ଏମିତି କୌଣସି ମଣିଷ ନାହିଁ ଯାହା ଜୀବନରେ ସମସ୍ୟା ନାହିଁ। କିନ୍ତୁ ସେ ସମସ୍ୟାକୁ ସମାଧାନ କରିବା ଏବଂ ସେ ଭିତରୁ ବାହାରି ଆସିବା ଷ୍ଟ୍ରଙ୍ଗ ହୋଇକି, ଏଇଟା ହେଉଛି ଗୋଟେ ୱାଇଜ୍ ମ୍ୟାନ୍ର କାମ, ହେଲା। ତ ଫାଷ୍ଟ ରୁଲ୍ ହେଉଛି, 3 ଘଣ୍ଟା ପୂର୍ବରୁ ବିଲକୁଲ ବି ମୋବାଇଲ ଟଚ୍ କରିବେ ନାହିଁ। କଲ୍ ଏମର୍ଜେନ୍ସି ଅଛି ତ ଆଟେଣ୍ଡ କରିବେ, କିନ୍ତୁ ବିଭିନ୍ନ ପ୍ରକାର ନ୍ୟୁଜ୍ ଗ୍ରାବ୍ କରିବେ ନାହିଁ, ବ୍ଲାକ୍ ସ୍କ୍ରିନ୍କୁ ଦେଖିବେ ନାହିଁ। ତାହାଦ୍ୱାରା ଆଇଜ୍ ଏବଂ ବ୍ରେନ୍ ଉପରେ, ମସ୍ତିଷ୍କ ଉପରେ ଏଭଳି ଗୋଟେ ବ୍ୟାଡ୍ ଇଫେକ୍ଟ ପକେଇଥାଏ, ଆମର ନିଦ ଗାୟବ ହେଇଯାଏ। ଶୋଇବାର 3 ଘଣ୍ଟା ପୂର୍ବରୁ ହେଭି ମିଲ୍ ଖାଇବେ ନାହିଁ। ଡିନରଟି ଆମର କେମିତି ହେବା ଉଚିତ? ବାରମ୍ବାର ବହୁତ ଗୁଡ଼ିଏ ଭିଡ଼ିଓରେ ମୁଁ କହିଛି, ଡିନରଟି ବିଲକୁଲ ଲାଇଟ୍ ହେବା ଉଚିତ ଏବଂ ପ୍ଲେନ୍ ସିମ୍ପଲ ହେବା ଉଚିତ, ଯେଉଁଟାରେ କି ତେଲ, ମସଲା, ରାଗ ବିଲକୁଲ ୟୁଜ୍ ହୋଇନଥିବ। ତେଣୁ 3 ଘଣ୍ଟା ପୂର୍ବରୁ ଡିନର ନେବେ ଆଉ ଯଦି 3 ଘଣ୍ଟା ପରେ ନେଉଛନ୍ତି ତ ବହୁତ ଲାଇଟ୍ ଆଉ ହାଲକା ଡିନର ନେବେ, ହେଲ୍ଦି ଡିନର ନେବେ। ସିଝା ପରିବା, ବିଲକୁଲ ଚା କଫିକୁ ପିଇବେ ନାହିଁ। ଏହାଦ୍ୱାରା ମଧ୍ୟ ଆମ ନିଦ ପ୍ରଭାବିତ ହୋଇଥାଏ। ଏ ତିନୋଟି ଜିନିଷ ଆମେ କରିବା ନାହିଁ। ଚା କଫି ପିଇବା ନାହିଁ 3 ଘଣ୍ଟା ପୂର୍ବରୁ। 3 ଘଣ୍ଟା ପୂର୍ବରୁ ଆମେ ବ୍ଲାକ୍ ସ୍କ୍ରିନ୍ ୟୁଜ୍ କରିବା ନାହିଁ, ମୋବାଇଲ, ଲ୍ୟାପଟପ୍ ଏବଂ ଟିଭି ଇତ୍ୟାଦି ୟୁଜ୍ କରିବା ନାହିଁ ଏବଂ ହେଭି ମିଲ୍ ଖାଇବା ନାହିଁ। 3-3-3 rules। 3 ଘଣ୍ଟା ପୂର୍ବରୁ ଏଇ ତିନୋଟି ଜିନିଷକୁ ଫଲୋ କରିବେ। ତାପରେ ଆମେ କ'ଣ କରିବା ଉଚିତ? ଆମେ ଏଭଳି ତିନୋଟି ଜିନିଷ କରିବା। ସେଥିପାଇଁ ମୁଁ ଆଜି ସବୁ 3-3-3 ରୁଲ୍ସ ଆଣିଛି। ବହୁତ ସହଜରେ ଇଜିଲି ଶୋଇପାରିବେ ସରଳ ଭାବରେ। ଆମେ ତିନୋଟି ଜିନିଷକୁ ଫଲୋ କରିବା ଉଚିତ। ଫାଷ୍ଟ ହେଉଛି, ଶୋଇବା ପୂର୍ବରୁ ପ୍ରାଣାୟାମ କରିବେ ଏବଂ ତାପରେ ଶ୍ୱାସ ମାଧ୍ୟମରେ କିଛି ବ୍ରିଦିଂ ଟେକ୍ନିକ୍ ୟୁଜ୍ କରି, ଆମେ ଶ୍ୱାସକୁ ୟୁଜ୍ କରି ଷ୍ଟ୍ରେସ୍। ତ ଶୋଇବା ପୂର୍ବରୁ ଆମେ ଏଇ ତିନୋଟି କାମ କରିବା। ବ୍ରିଥ୍ ୱାର୍କ, ଆମ ଶ୍ୱାସ ଉପରେ କାମ କରିବା। ଶ୍ୱାସକୁ ଆମେ କେମିତି ନେବା, ତାହା ପ୍ରାଣାୟାମ ମାଧ୍ୟମରେ ଜାଣିବା ଏବଂ ମେଡିଟେସନ କରିବା, ଧ୍ୟାନ କରିବା ଏବଂ ଆମର ଫିଜିକାଲ ରିଲାକ୍ସେସନ, ଶରୀରକୁ ଗୋଟେ ରିଲାକ୍ସ ଦରକାର। ତେଣୁ ମୁଁ ଶରୀର କିଭଳି ରିଲାକ୍ସ ହେବ? ଯୋଗ ନିଦ୍ରା କଲେ। ତେଣୁ ଯୋଗ ନିଦ୍ରାର ଭିଡ଼ିଓ ମୁଁ ଅପଲୋଡ଼ କରିଛି ଏବଂ ଆଗକୁ ମଧ୍ୟ ଅପଲୋଡ଼ କରିବି। ଶୋଇବା ପୂର୍ବରୁ ଯୋଗ ନିଦ୍ରା କରିବାର ଅଭ୍ୟାସ କରିବେ ଏବଂ ମେଡିଟେସନ କରିବେ, 5 ମିନିଟ୍ ହେଉନା କାହିଁକି। ବହୁତ ଗୁଡ଼ିଏ ମେଡିଟେସନ ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିଛି। ସେ ମେଡିଟେସନ ଗୁଡ଼ିକ ପ୍ରାକ୍ଟିସ୍ କରି ଶୋଇବା ପୂର୍ବରୁ 5 ମିନିଟ୍ ହେଉନା କାହିଁକି ମେଡିଟେସନ କରିବେ ଏବଂ ଶରୀରକୁ ଗୋଟେ ରିଲାକ୍ସ ଦରକାର। ଯୋଗ ନିଦ୍ରା କରି ଆମେ ଫିଜିକାଲି ରିଲାକ୍ସ ହେବା, ମେଣ୍ଟାଲି ଷ୍ଟ୍ରେସ୍ ଆଉଟ୍ ହେବା ଏବଂ ବ୍ରିଥ୍ ୱାର୍କ, ସେ କ'ଣ, ଶ୍ୱାସ ଉପରେ କେମିତି ଆମେ କାମ କରିବା ନା ପ୍ରାଣାୟାମ ମାଧ୍ୟମରେ ନାଡ଼ି ଶୋଧନ ପ୍ରାଣାୟାମ କରିବା, ଯାହା ମୁଁ ବହୁତ ଥର ବହୁତ ଗୁଡ଼ିଏ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିଛି। ନାଡ଼ି ଶୋଧନ ପ୍ରାଣାୟାମ, 7 ରାଉଣ୍ଡ ଅଫ୍ ନାଡ଼ି ଶୋଧନ ପ୍ରାଣାୟାମ କରିବା। ତ ଆମର mentally, physically and stress out, ଏ ତିନୋଟି ଜିନିଷ ଆମର ହେବ। ଶ୍ୱାସ ମାଧ୍ୟମରେ ଆମେ ଇଜିଲି ଷ୍ଟ୍ରେସ୍ ଆଉଟ୍ ହୋଇଥାନ୍ତି। ତେଣୁ ଏ 3-3-3 ରୁଲ୍ସକୁ ଫଲୋ କରିବେ, ଗଭୀର ନିଦ ନେବେ, ରୋଗମୁକ୍ତ ରହିବେ ଏବଂ ଯେତେବେଳେ ସକାଳୁ ଉଠିବେ ନା, ଆଉ ଡିପ୍ରେସ୍ ଅନୁଭବ ହେବ ନାହିଁ। ଶରୀରଟି ଏନର୍ଜେଟିକ୍ ହେବ ଏବଂ କାମ୍ ଆଣ୍ଡ କୁଲନେସ୍ ଅନୁଭବ କରିବେ। ଯେଉଁମାନେ ସକାଳେ ଉଠୁଛନ୍ତି ତ କେମିତି ଲାଗୁଛି? ଅଳସୁଆ ଲାଗୁଛି, ଲୋ ଏନର୍ଜି ଲାଗୁଛି, ଡିପ୍ରେସ୍ ଲାଗୁଛି, ଭୋକ ଲାଗୁନାହିଁ, ଇନଡାଇଜେସନ ଅନୁଭବ ହେଉଛି, ଏସବୁ ସମସ୍ୟା ଦେଖାଦିଏ ଏବଂ ତା ଦ୍ୱାରା ଆମେ ବହୁତ ଗୁଡ଼ିଏ କୋର୍ ଡିଜିଜ୍ରେ ମଧ୍ୟ ଆକ୍ରାନ୍ତ ହୁଅନ୍ତି। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଏବଂ ଅଧିକାରୁ ଅଧିକା ଭିଡ଼ିଓଟିକୁ ସେୟାର କରିବେ। Stay healthy, stay happy. ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ମୁଁ ଆସିବି। ଚ୍ୟାନେଲରେ ମେମ୍ବରସିପ୍ ଗ୍ରହଣ କରିବେ ଏବଂ ଅନ୍ୟମାନଙ୍କୁ ମେମ୍ବରସିପ୍ ନେବା ପାଇଁ ପ୍ରୋତ୍ସାହିତ କରିବେ। ଫଳରେ ବିଭିନ୍ନ ପ୍ରକାର ଏଭଳି ମୋଟିଭେସନ୍ ସହିତ ଆମେ ଛୋଟ ଛୋଟ ଟିପ୍ସ ଫଲୋ କରି କେମିତି ରୋଗମୁକ୍ତ ରହିବା ଏବଂ ଷ୍ଟ୍ରେସ୍ ଆଉଟ୍ ରହିବା, ତନାବରୁ ମୁକ୍ତ ରହିବା ଏବଂ ସଫଳ ହେବା ନିଜ ଜୀବନରେ, ତାହା ଜାଣିପାରିବେ।